Hello friends, welcome to my channel. ଚାଲନ୍ତୁ ଆଜି ଦେଖିବା ଯାହାକି ଅରିନ୍ଦମଙ୍କ ଅପକମିଂ ମୁଭି ରାମର ଗ୍ଲିମ୍ସ ଆସନ୍ତା ଅଗଷ୍ଟ 15 ତାରିଖ ଇଣ୍ଡିପେଣ୍ଡେନ୍ସ ଡେଟ୍ରେ ରିଲିଜ୍ ହେବାକୁ ଯାଉଛି। ଏହି ଗ୍ଲିମ୍ସଟି ବହୁତ ସୁନ୍ଦର ହେବାକୁ ଅଛି ଏବଂ ରାମ ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଯିଏକି ଅରିନ୍ଦମ ଏବଂ ରୂପସା। ଏବଂ ଏଇ କିଛି ଦିନ ତଳେ ଭୁବନେଶ୍ୱରରେ ଥିବା ଗୋଟିଏ ମଲ୍ରେ ଏହି ସୁଟିଂ ହେଉଥିବା ଦୃଶ୍ୟ ଆମ କ୍ୟାମେରାରେ ଦେଖିବାକୁ ମିଳିଥିଲା। ଚାଲନ୍ତୁ, ଏହି ସିନେମାର କିଛି ଦୃଶ୍ୟ ଆମ ଚ୍ୟାନେଲରେ ଦେଖନ୍ତୁ। ଏବଂ ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଯିଏକି ଜଣାଶୁଣା ନିର୍ଦ୍ଦେଶକ ଅଶୋକ ପତି ଏବଂ ସଙ୍ଗୀତ ଭାର ତୋଳିଛନ୍ତି ଯିଏକି ଆସାଦ ନିଜାମ ଏବଂ ଲିଙ୍କନ। ରାମ ସିନେମାଟି ଅରିନ୍ଦମଙ୍କ 54ତମ ଚଳଚ୍ଚିତ୍ର ଏବଂ ଅରିନ୍ଦମ ଯିଏକି ଏହି ତାଙ୍କର ନିଜସ୍ୱ ପ୍ରଡକ୍ସନ୍ ହାଉସ୍ରେ ରତ୍ନା ଫିଲ୍ମସ୍ ବ୍ୟାନରରେ ଏହି ଚଳଚ୍ଚିତ୍ର ନିର୍ମାଣ ହେଉଛି। ଏବଂ ବିଶେଷ କରି ଆସନ୍ତା ଅଗଷ୍ଟ 15 ତାରିଖ ଦିନ ଏହି ରାମ ଚଳଚ୍ଚିତ୍ରର ଗ୍ଲିମ୍ସ ରିଲିଜ୍ ହେବାକୁ ଯାଉଛି, ଦେଖିବାକୁ ଭୁଲ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନରେ କ୍ଲିକ୍ କରିବେ। ଏମିତି ଅଲିଉଡ଼ର ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ରହୁଛି।